ରାଜ୍ୟ ବିଜେପି ସରକାରରେ ବି କ୍ଷମତା ବିକେନ୍ଦ୍ରୀକରଣ ହୋଇଛି। ଅତି ଲୁଚା ଚୋରାରେ ଏହି ବିକେନ୍ଦ୍ରୀକରଣ କରାଯାଇଛି। ରାଜ୍ୟ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଗୋଟିଏ କ୍ଷମତା କେନ୍ଦ୍ର ହୋଇଥିବା ବେଳେ ଆଉ ଗୋଟିଏ କ୍ଷମତା କେନ୍ଦ୍ର କାଳେ ବିଜେପି ନେତା ଗୋଲକ ମହାପାତ୍ର ବୋଲି କୁହାଯାଉଛି। ତୃତୀୟ ମହଲାକୁ ଯେଉଁ ଫାଇଲ ଯିବ ଓ ସେଠାରେ କେଉଁ ଫାଇଲରେ କେବେ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ, ତାହା କାଳେ ଗୋଲକ ହିଁ ଧାର୍ଯ୍ୟ କରୁଛନ୍ତି। ସେ ଧାର୍ଯ୍ୟ କରିବା ପୂର୍ବରୁ ଦିଲ୍ଲୀକୁ ହଟଲାଇନ ସଂଯୋଗ ହେଉଛି। ଏପରିକି ସରକାରଙ୍କର କେଉଁ ଫାଇଲ କୁଆଡ଼େ ଯାଉଛି, ତାହା ଉପରେ ନଜର ରଖିବାକୁ ଓସ୍ୱାସର ପାସୱାର୍ଡ କାଳେ ଗୋଲକଙ୍କ ପାଖରେ ରହିଛି। ରାଜ୍ୟ ପ୍ରଶାସନର ସବୁ ନଥି ଓସ୍ୱାସ ମାଧ୍ୟମରେ ହିଁ ଯାଇଥାଏ। ତେଣୁ ସେହି ପାସୱାର୍ଡ ରଖି ଗୋଲକ ସବୁ ଉପରେ ନଜର ରଖୁଥିବା ଚର୍ଚ୍ଚା ହେଉଛି। ଗୋଲକଙ୍କ ଗୁରୁତ୍ୱ ସେତିକିରେ ସୀମିତ ନୁହେଁ, ସେ କାଳେ ଆଗାମୀ ରାଜ୍ୟ ବିଜେପି ସଭାପତି ବୋଲି ବି କୁହାଯାଉଛି। ଏବେ ରାଜ୍ୟ ସଭାପତି ଥିବା ମନମୋହନ ସାମଲ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସେଟିଂ ହେଉନାହାନ୍ତି। ତାଙ୍କର ସାଣ୍ଠଗାଣ୍ଠ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ସହ ଭଲ। ତେଣୁ ତାଙ୍କୁ ନ ହଟାଇଲେ ଧର୍ମେନ୍ଦ୍ରଙ୍କ ପତିଆରା ନିରଙ୍କୁଶ ଭାବେ ଚାଲିବ ନାହିଁ। ସେଥିପାଇଁ ଧର୍ମେନ୍ଦ୍ର ତାଙ୍କର ଅତି ଅନ୍ତରଙ୍ଗ ଗୋଲକ ମହାପାତ୍ରଙ୍କୁ ରାଜ୍ୟ ସଭାପତି କରିବାକୁ ଲାଗିଛନ୍ତି, ଯାହାକୁ ନେଇ ଏବେ ଗୋଲକଙ୍କ ସମର୍ଥକମାନେ ଭାଇ ଆଗାମୀ ସଭାପତି ବୋଲି କହିଲେଣି। ବିଜେପି ସରକାର ଆସିବା ପରେ ରାଜ୍ୟ ରାଜନୀତି ଯେତିକି ଗୋଳମାଳିଆ, ସରକାର ବି ତାହାଠୁ ଅଧିକ ଗୋଳମାଳିଆ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସିନା ମୋହନ ଚରଣ ମାଝୀ ଅଛନ୍ତି, ହେଲେ ନିଷ୍ପତ୍ତି କାଳେ ପଛରୁ ଆସୁଛି। ପ୍ରତିଟି କଥା ଫୋନରେ ମନିଟର କରାଯାଉଛି। ତୃତୀୟ ମହଲାରେ ଜଣେ ବେସରକାରୀ ନେତା ରହିଥିବା ବେଳେ ଚାରି ଜଣ ସରକାରୀ ବଡ଼ ବାବୁ ମୋହନଙ୍କୁ ଚାରିପଟୁ ଜଗିଛନ୍ତି। କାଳେ ସରକାରୀ ବ୍ୟବସ୍ଥାରେ ରାଜ୍ୟ ସଭାପତି ମନମୋହନଙ୍କର କିଛି କାମ ହୋଇଯିବ, ସେଥିପାଇଁ ଆକଟ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, କେଉଁ ବିଧାୟକ ମନ୍ତ୍ରୀ କିଛି କାମ କରାଉଛନ୍ତି, କେଉଁ ସଚିବ ବା ଅଫିସରମାନେ କିଛି କାମ କରାଉଛନ୍ତି କି, ସେ ସବୁ ଉପରେ ନଜର ଦିଲ୍ଲୀରୁ ରଖାଯାଉଛି। ଦିଲ୍ଲୀରେ କଣ୍ଟ୍ରୋଲ ରୁମ୍ ଥିବାବେଳେ ଭୁବନେଶ୍ୱରରେ ଧର୍ମେନ୍ଦ୍ର ତାଙ୍କର ତୃତୀୟ ଆଖି ଭାବେ କାଳେ ଗୋଲକଙ୍କୁ ବସାଇଛନ୍ତି। ଗୋଲକ ତୃତୀୟ ମହଲାର ପ୍ରତିଟି କାମ ଉପରେ ନଜର ରଖୁଛନ୍ତି। ସରକାର ଫାଇଲ କୁଆଡ଼େ ଯାଉଛି ଓ କିଏ ନେଉଛି, ସେସବୁ ଧରିବାକୁ ଗୋଲକ ଓସ୍ୱାସର ପାସୱାର୍ଡ ରଖିଛନ୍ତି। ମୁଖ୍ୟ ସଚିବ ମନୋଜ ଆହୁଜା କାଳେ ପାସୱାର୍ଡ ଦେଇଛନ୍ତି। ସେହି ପାସୱାର୍ଡ ବଳରେ ଗୋଲକ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କେଉଁ ଫାଇଲ ଯାଉଛି ଓ କ'ଣ ନୋଟିଂ ରହୁଛି, ସବୁ ତଥ୍ୟ ଉପରକୁ ପଠାଉଛନ୍ତି। ତାଙ୍କ ଭଳି ଜଣେ ବିଶ୍ୱସ୍ତଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କରି ବସାଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ରାଜ୍ୟର ଅନେକ ବେପାରୀ ଓ ଅଫିସର ଏବେ ଗୋଲକଙ୍କୁ ଦୁଆର ମୁହଁକୁ ଦୌଡୁଛନ୍ତି, ଯାହା କେବଳ ମୁଖ୍ୟମନ୍ତ୍ରୀଙ୍କ ଗରିମାକୁ ହାନି କରୁନାହିଁ, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠାଉଛି। ଦେଖାଯାଉ ଗୋଲକ କେତେ ଦିନ ସରକାରୀ ବ୍ୟବସ୍ଥାର ପାସୱାର୍ଡ ରଖୁଛନ୍ତି ଓ କେତେ ଦିନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।